ବରିଷ୍ଠ ନାଗରିକମାନଙ୍କର ଯେଉଁ ଅଧିକାର, ତାଙ୍କ ସୁରକ୍ଷା ପାଇଁ ହେଉ, ତାଙ୍କ ସାମାଜିକ ସମ୍ମାନ ପାଇଁ ହେଉ, ଇଏ ସବୁ କଥାକୁ ଆଧାର କରିକି ଆଜି ଅନେକ ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନା ହେଇଛି। ସେମାନଙ୍କୁ ସାମଗ୍ରିକ ଭାବରେ ସୁରକ୍ଷା କେମିତି ଦିଆଯିବ, ସରକାରୀ ସ୍ତରରେ କ'ଣ କରାଯାଇପାରିବ ଏବଂ ସମାଜ ସ୍ତରରେ କ'ଣ କରାଯାଇପାରିବ, ତାର ବିଭିନ୍ନ ଯେଉଁ ଦିଗ ଏବଂ ବିଶେଷ କରିକି ଯେଉଁ ସାମାଜିକ ବିପ୍ଳବର କଥା ଯେଉଁଟା ଆମେ କହୁଛେ, ତାର ନିତାନ୍ତ ଆବଶ୍ୟକତା ଅଛି ଗୋଟେ ସୁସ୍ଥ ସମାଜ ଗଠନ ପାଇଁ। ଏବଂ ସେଇ ଦୃଷ୍ଟିକୋଣରୁ ସରକାରଙ୍କର ଯାହା କରିବାର ଅଛି ସରକାର କରିବେ, ଏ ଆଶା ବିଶ୍ୱାସ ମୋର ତ ଅଛି। ଏବଂ ଆଗାମୀ ଦିନରେ ସାମାଜିକ ସ୍ତରରେ, ସମାଜ ସ୍ତରରେ ବି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା, ତାଙ୍କୁ ସମ୍ମାନ କରିବା, ଇଏ ଯୋଡ଼ିଏ କଥାକୁ ଆଧାର କରିକି କ'ଣ କରାଯାଇପାରିବ ସେ ଦିଗରେ ବି ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଛି। ମୁଁ ଭାବୁଛି ଆଗାମୀ ଦିନରେ ଆମେ ଏକ ସୁସ୍ଥ ସମାଜ ଗଠନ ପାଇଁ ଯେଉଁ ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସଫଳ କରିବା, ସାକାର ବି କରିବା।
ଆଜି ଯେଉଁ ବରିଷ୍ଠ ନାଗରିକ ଯେଉଁ ଦିବସ ଅଛି, ଆଜି ଯେଉଁ ପାଳନ କରାଯାଉଛି, ସେ ଅବସରରେ ମୁଁ ସମସ୍ତଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ନିଶ୍ଚୟ ଆମର ନମସ୍ୟ। ତାଙ୍କର ସମାଜ ପ୍ରତି ସେମାନଙ୍କର ଅନେକ କିଛି ଅବଦାନ ରହିଛି, ସମାଜକୁ ଅନେକ କିଛି ସେମାନେ ଦେଇସାରିଛନ୍ତି। ଆଜି ଯଦି ରାଷ୍ଟ୍ର ବିକାଶ ହେଉ, ଦେଶର ବିକାଶ ହେଉ, ଆଜି ଯଦି ଆମେ ଯାହା ଦେଖିଛେ, ସେମାନଙ୍କର ଯେଉଁ ଅବଦାନ ରହିଛି ସେଟାକୁ ଆମେ ଭୁଲି ପାରିବା ନାହିଁ। ତାଙ୍କେ ସମାଜକୁ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି। ଆଜି ସମାଜରେ ଅନେକ କିଛି ଯଦି ସଂସ୍କାର ଅଛି, ସେଥିପାଇଁ ବି ସେମାନଙ୍କର ଅବଦାନ ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ତାଙ୍କୁ କେମିତି ସମାଜରେ ସମ୍ମାନ ଦେବା, ଆଦର କରିବା, ଏଥିପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା, ଜନସଚେତନ କେମିତି କରିବା, ଆଜିର ଦିନରେ ଏହା ହିଁ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କ ପ୍ରତି ଆମର ଆଦର ରହିବା, ସମ୍ମାନ ରହିବା ଦରକାର ରହିଛି।
ସିନିୟର ସିଟିଜନ୍ ଆଜିକାଲିର ସମସ୍ତଙ୍କ ପାଇଁ, ଏଇ ବରିଷ୍ଠ ନାଗରିକମାନେ ସମସ୍ତଙ୍କ ପାଇଁ ଅଭିଶାପ। କିନ୍ତୁ ଲୋକମାନଙ୍କର ଏଇ ଭାବନା ବହୁତ ଭୁଲ। ଘରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆମେମାନେ ଯେତେବେଳେ ପୂର୍ବ ଆଗରୁ ଘରେ ମାନେ ଯେତେବେଳେ ବୁଢ଼ାବୁଢ଼ୀମାନେ ରହୁଥିଲେ, ସେମାନେ ଆମ ପାଇଁ ଗୋଟେ ଅଭିଶାପ ନଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ। ତେଣୁକରି ଆମେ ସବୁବେଳେ ସିନିୟର ସିଟିଜନ୍ ମାନଙ୍କୁ ହେଲ୍ପ କରିବା, ତାଙ୍କର ଅସୁବିଧା ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସବୁବେଳେ ଚେଷ୍ଟା କରିବା। ଏବଂ ଆମେ ଚାହୁଁଛୁ ସବୁବେଳେ ଏଇ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁଠି ବି ହଉ, ଆମ ଘର ଘରେ ହଉ, ଅନ୍ୟ କେଉଁଠି ହଉ, ବିନା କୌଣସି କିଛି ଦରକାର ନାହିଁ କୌଣସି, ଆମେ ଚେଷ୍ଟା କରିବା ଚାଲି ଯାଉଥିବା ରୋଡ଼ରେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେ କିଏ ବି ନାହିଁ ହୁଅନ୍ତୁ ଆମର, ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ହେଇପାରିବ ସବୁବେଳେ ଚେଷ୍ଟିତ ହେବା କରିବା, ସେମାନଙ୍କୁ ହେଲ୍ପ କରିବା। ଆଉ ଏଇ ଆମର ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସିନିୟର ସିଟିଜନ୍ କେବେ ବି ଅଭିଶାପ ନୁହେଁ, ସେମାନେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆମେ ବି ଦିନେ ସମସ୍ତେ ଭବିଷ୍ୟତରେ ବରିଷ୍ଠ ନାଗରିକ ହେବା, ବୟୋଜ୍ୟେଷ୍ଠ ହେବା। ତେଣୁକରି ଆଜ୍ ପସିବୁଲ୍ ଯେତେ ହେଇପାରିବା ଆମ ସେମାନଙ୍କୁ ଚେଷ୍ଟିତ ହେବା ହେଲ୍ପ କରିବା ଲାଗି।